7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। କେବଳ ସେ ନୁହେଁ, ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଉଭୟଙ୍କ ବିବାହକୁ ବେଆଇନ ଘୋଷଣା କରି କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ପାକିସ୍ତାନ ତେହରିକ ଏ ଇନସାଫ ତଥା ପିଟିଆଇ ସଂସ୍ଥାପକ ଇମ୍ରାନ ଓ ତାଙ୍କ ପତ୍ନୀ ବୁସରା ବିବିଙ୍କ ବିବାହକୁ ବେଆଇନ ଘୋଷଣା କରାଯାଇଛି। 2018ର ବିବାହ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ପାକିସ୍ତାନର ଏକ କୋର୍ଟ ଉଭୟଙ୍କୁ 7 ବର୍ଷ ଲେଖାଏଁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ କୁହାଯାଉଛି। ବୁସରା ନିଜ ପୂର୍ବତନ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ଓ ଇମ୍ରାନ ଖାନଙ୍କ ସହ ବିବାହ କରିବା ପାଇଁ ଇସଲାମ ଦ୍ୱାରା ନିର୍ଦ୍ଧାରିତ ପ୍ରତୀକ୍ଷା ଅବଧି, ଯାହାକୁ ଇଦ୍ଦତ କୁହାଯାଏ, ତାକୁ ପୂରା କରିନଥିବା ଅଭିଯୋଗ ରହିଛି। ପୂର୍ବରୁ ଜେଲରେ ବନ୍ଦ ଥିବା 31 ବର୍ଷୀୟ ଇମ୍ରାନ ଖାନଙ୍କୁ ଗୁପ୍ତ ତଥ୍ୟ ଲିକ୍ କରିବା ମାମଲାରେ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହାପରେ ତୋଶାଖାନା ମାମଲାରେ ତାଙ୍କୁ 14 ବର୍ଷ ପାଇଁ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। ବର୍ତ୍ତମାନ ଉଭୟ ଇମ୍ରାନ ଖାନ ଓ ବୁସରା ବିବିଙ୍କୁ ଭିନ୍ନ ଭିନ୍ନ ଜେଲରେ ରଖାଯାଇଛି। ଇମ୍ରାନ ଖାନ ରାୱଲପିଣ୍ଡିର ଗ୍ୟାରିସନ ସିଟି ଜେଲରେ ଥିବାବେଳେ ତାଙ୍କ ପତ୍ନୀଙ୍କୁ ଇସଲାମାବାଦର ପାହାଡ଼ ଶୀର୍ଷରେ ଥିବା ନିଜ ବଙ୍ଗଳାରେ ଦଣ୍ଡ ଭୋଗିବାକୁ ଅନୁମତି ଦିଆଯାଇଛି। Bureau report, Durga STV.